ଆସିକା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବିଏସ୍ଏସ୍ଓ ଆକାଶିନୀ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ଭିନ୍ନକ୍ଷମ ଯୋଗ ଦେଇଥିଲେ। ଦୃଷ୍ଟିବାଧିତ, ଶ୍ରବଣବାଧିତ, ମାନସିକ ରୋଗୀ ଓ ଶାରୀରିକ ବାଧିତ ରୋଗୀମାନଙ୍କୁ ଚିହ୍ନଟ ସହିତ ସେମାନଙ୍କୁ ଆନୁଷଙ୍ଗିକ ଭିତ୍ତି ଓ ବ୍ୟବସ୍ଥା କରାଯିବା ପାଇଁ ଉକ୍ତ କାର୍ଯ୍ୟକ୍ରମରେ ସ୍ଥିର କରାଯାଇଛି। ଉପରୋକ୍ତ ବାଧିତ ରୋଗୀମାନଙ୍କୁ ସ୍ଥିତି ନିରୂପଣ ପାଇଁ ସମସ୍ତ ବିଭାଗୀୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆସିକା ବିଜ୍ଞାନ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଓ ନିମିନା ବୃନ୍ଦାବନ ମହାବିଦ୍ୟାଳୟର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ ଯୋଗଦେଇ ସହଯୋଗ କରିଥିଲେ। ଆସିକା ବ୍ଲକର ସମସ୍ତ କର୍ମକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭିନ୍ନକ୍ଷମ ରୋଗୀମାନଙ୍କ ପାଇଁ ଥିବା ସୁବିଧା ଓ ସୁଯୋଗ ସମ୍ପର୍କରେ ଅବଗତ କରାଇଥିଲେ। ସକାଳ 8 ଘଣ୍ଟାଠାରୁ ଆରମ୍ଭ ହୋଇ ଅପରାହ୍ନ 2ଟା ପର୍ଯ୍ୟନ୍ତ ଆସିକା ବ୍ଲକର ଭିନ୍ନକ୍ଷମ ଭାଇ ଓ ଭଉଣୀମାନେ ପହଞ୍ଚି ନିଜ ନିଜର ଆବଶ୍ୟକତା ଥିବା ସାର୍ଟିଫିକେଟ୍ ରିନ୍ୟୁଆଲ ଓ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚିହ୍ନଟ ହୋଇଥିବା ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କ ପାଇଁ ଆଗାମୀ ଦିନରେ ସାର୍ଟିଫିକେଟ୍ ଓ ଟ୍ରାଇସାଇକେଲ ସାଙ୍ଗକୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ଆଦିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏସ୍ଏସ୍ଓ ଆକାଶିନୀ ନାୟକ। ସ୍କାଉଟ୍ ଗାଇଡ୍ ଓ ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ମଧ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ରହି ଭିନ୍ନକ୍ଷମ ମହିଳା ଓ ପୁରୁଷମାନଙ୍କୁ ସହଯୋଗ କରିବାକୁ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।